ଜୁହାର, ସମ୍ବଲପୁରୀ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ତୃତୀୟା ଯୁଗର କାହାଣୀ ଆମେ ଆଇମାଙ୍କର ଠାନୁ ଶୁଣିଥିଲୁ ଯେ ବାଲ୍ମୀକି ଋଷି ବନ ଜଙ୍ଗଲେ ଆଶ୍ରମଟେ କରି କରି ରହୁଥିଲେ। ହେଲେ ଆଜି ଆମେ ଏନ୍ତା ଗୋଟେ ଆଶ୍ରମକେ ବହୁତ ପରିଶ୍ରମ କରି କରି ଗ୍ରାଉଣ୍ଡ ଜିରୋନୁ ପହଞ୍ଚିଥିଲୁ। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ଦେଇକରି ଯୁଗିମୁଡ଼ା ପଞ୍ଚାୟତ ଅତିକ୍ରମ କରି ମଲିକମୁଡ଼ା ଗାଁର ପ୍ରାଥମିକ ବିଦ୍ୟାଳୟ ଡେଗଲା ପରେ ମଶାନପଦା ରାସ୍ତାର ଅଧା କିଲୋମିଟର ଯାଇ ଦେଖଲୁ ଯେ ଗୋଟେ ବର୍ତ୍ତମାନ ଯୁଗର ବାଲ୍ମୀକି ଆଶ୍ରମ। ସେ ଆଶ୍ରମରେ ମାଲିକ ହେଉଛନ୍ ସୁବର୍ଣ୍ଣ କୁଁୱର। ଆମେ ତାକର ଆଶ୍ରମ ବିଷୟ ଥିନ୍ ପଚାରି ବୁଝଲୁ ଯେ ଆମେ ଆକାବୋଧ ହେଇଗଲୁ। ସେ ଆମକୁ ଗୁହାରି କରି କହିଲେ ଯେ ଆଗରୁ ଦୁଇ ତିନିଟା ସ୍ତ୍ରୀ ବିହା ହେଇ ସାରିଲା ପରେ ଆର ପାରିରେ ତାକର କିଏ ପୁଅ ଅଛନ୍ ନା ଝିଅ। ଭଙ୍ଗା କୁଆଁର ଗୁନ୍ଦାଲ ପେନ୍ ହଉଛେ ତାକର ନିତ୍ୟ ବ୍ୟବହାର। ଖାଇବାର୍ ଲାଗି 5 କିଲୋ ରାସନ, ପନିପରିବା କାଣା ସେ ନାଇଁ ଜାନି। ଆଉ ତେଲ ନୁନ୍ କଥା ତ ନାଇଁ କହିବାରଟା ହିଁ ଭଲ୍। ବୟସ 60ନୁ ବେଶୀ ହେଲାନ। ବାର୍ଦ୍ଧକ୍ୟ ଭତ୍ତା ଲାଗି ପଞ୍ଚାୟତ ଅଧିକାରୀକେ ଗୁହାରି କରି କରି ଜୁତା ସରିଗଲା। ରୋଜଗାର କାଣା ଯେ ତାକର ଜୁତା ଘିନି କରି ଇ ଅଫିସନୁ ସେ ଅଫିସକେ ଯିବେ? ଭଲ୍ ଭାବେ ଚାଲି ନାଇଁ ପାରବାର୍। ତାକର ସାହା ଭରସା କିଏ? ତାକର ଯେନ୍ ଆଶ୍ରମ ଦେଖଲୁ ତାହା ଆପଣଙ୍କର ସାମ୍ନାରେ। ଆଶ୍ରମ ଭିତରକେ ପଶି ଦେଖିଲା ବେଲକେ କିଛି ଧାନ କିଛି ଚାଉଳ ଛଡ଼ା ଅଲଗା କିଛି ନାଇଁନ। ଇ ଭଲିଆ ବୁଢ଼ାକେ ବାର୍ଦ୍ଧକ୍ୟ ଭତ୍ତା କେବେ ସଜାଡ଼ି ହେବା? ଆର୍ ତାକର ଆଶ୍ରମ ଆର୍ ତାକର ନଲକୁଆଁର ପେନ୍, ସରକାରଙ୍କର ସୌଭାଗ୍ୟ ଯୋଜନାର ବିଦ୍ୟୁତ କେବେ ମିଲବା? ସହାୟତା ଦେଖବାର୍କେ ବାକି ରହେଲା। ବଲାଙ୍ଗୀର ଜିଲ୍ଲାନୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ସମ୍ବଲପୁରୀ ନ୍ୟୁଜ୍।
ଆପଣଙ୍କର ନାଁ ଆଜ୍ଞା?
ସୁବର୍ଣ୍ଣ କୁଁୱର।
ଆପଣ
ଆଜ୍ଞା, ବହୁତ ମୁଇଁ ଗୁଲଗୁଲା କରି ଚଲୁଛେଁ ମହାପୁରୁ, ତମେ ମତେ ବିଚାର କରନ୍। ଆର୍ ଜଙ୍ଗଲ ଭିତରେ ଅଛେ, ମଶାନ ପଦାରେ ଅଛେ ମହାପୁରୁ, ମତେ ଭଲ୍ କରି କେନ୍ କିଛି ଜିନିଷ୍ ଗୁଟେ ବି ନି ମିଲବା ବୋଲେ ହେନ୍ତା ଅବସ୍ଥାରେ ଅଛେ।
ଆପଣ ଭତ୍ତା ବି ନି ପାଇବାର୍, ଚାଉଳ କେବଳ 5 କିଲୋ ପାଉଛନ୍ ନାଇଁ?
ଭତ୍ତା ଚାଉଲ 5 କିଲୋ ପଉଛେ ଆଜ୍ଞା, ଭତ୍ତା ଭୁତି ବି ନି ମିଲବା।
ପାଣି ଫାଣି ଘର ଦ୍ୱାରଟା କିଛି ନାଇଁନ।
ପାଣି ଘର ଦ୍ୱାର ବି ଇଟା ତାମାନେ ଇଟା ଆଜ୍ଞା ଇଟା ନେବେ, ଇଟା ତମକେ ଦେଖାବେ ଆଜ୍ଞା, ତମେ ବିଚାର ଗୁଟେ କରବ ମତେ। ନି ହେଲେ ଆଜ୍ଞା ମୁଇଁ କେହି ନି ହେବାର୍ ଆଜ୍ଞା, ମୁଇଁ ବାନ୍ ଗୁଲଗୁଲାରେ ଚଲୁଛେଁ, ତାଲ ବଡ୍ଡା ଗାଡ଼ି ଉଡ଼ା କରି ଚଲୁଛେଁ ଆଜ୍ଞା। ହାରକେ ପଚରାବ ବି ଠାନ୍କେ ଏଇଛନ୍।